ଗୋପାଳ, ଗୋପାଳ, କୁଆଡେ ଗଲ ଯେ?
କଣ ହେଲା ଦିଦି?
ତମେ କଣ ବଜାର ଯିବା କଥା ପୁରାପୁରି ଆଜି ଭୁଲି ଯାଇଛ? ବାବୁ ପିରା ଘରେ ଅଛନ୍ତି। ଆଜି ରବିବାର, ମଟନ ଆଣିଲେ ରୋଷେଇ ହବ। ତମେ ଆଉ କେତେବେଳେ ବଜାର ଯିବ ଯେ?
ହଉ, ଆପଣ ବ୍ୟାଗ ଦିଅନ୍ତୁ, ମୁଁ ନେଇ ଆସିବି।
ହଉ ନିଅ, ଏ ବ୍ୟାଗ ନିଅ ଆଉ ଏ ଟଙ୍କା ନିଅ।
ଆପଣ ମସଲା ରେଡି କରନ୍ତୁ, ମୁଁ ଗଲି ଆଉ ଆସିଲି।
ହଁ, ଶୁଣ ଗୋପାଳ।
ଆଜ୍ଞା।
ମଟନ ଆଣିବ, ତା ନହେଲେ ଗତ ରବିବାର ଭଳି ମାଛ ଆଣି କହିବନି ଯେ ମୋର ମନେ ନାହିଁ ବୋଲି।
ଦିଦି, ଆପଣ ଆଉ ହେବେନି। ଗୋପାଳର ଥରେ ଭୁଲ ହେଇଗଲା ବୋଲି କଣ ସବୁବେଳେ ଭୁଲ ହବ? ଏଇ ଗଲି ଆଉ ଆସିଲି।
ସୁଧୁ ପାଗଳାଟା।
ମୋ ପ୍ରତି ତମର ସ୍ନେହ, ମମତା, ଆନ୍ତରିକତା ଦେଖିଲେ ନିଜକୁ ଭାରି ଗର୍ବ ଲାଗେ। ସତରେ ତମ ପରି ଝିଅ ଭାଗ୍ୟରେ ଥିଲେ ମିଳେ।
ଥାଉ ବାବୁ, ମତେ ଆଉ ଏତେ ପ୍ରଶଂସା କରନ୍ତୁନି।
ମୁଁ ସେଇ ବାବୁ ହଜାର ଥର ମନା କଲିଣି, ତଥାପି ସେଇ ପୁରୁଣା ଅଭ୍ୟାସଟା ଛାଡି ପାରୁନ। ଶୁଣ, ଆଉ ଥରେ ତମେ ଯଦି ମତେ ବାବୁ ବୋଲି ଡାକିବ, ତାହେଲେ ତମ ସହିତ ମୁଁ ଜମା କଥା ହେବିନି।
କାହିଁକି ଅବୁଝା ହଉଛନ୍ତି କହିଲେ? ଏ ଲୋକମାନେ ଜାଣିଛନ୍ତି ମୁଁ ହଉଛି ଆପଣଙ୍କ ଘରର ଚାକରାଣୀ। ଯଦି ମୁଁ ସମ୍ବୋଧନଟା ବଦଳେଇ ଦିଏ, ତାହେଲେ ସେଇ ଲୋକମାନେ ଆପଣଙ୍କୁ କଣ ଭାବିବେ କୁହନ୍ତୁ ତ?
କାହା ଭାବନା ସହିତ ଆମର କଣ ଯାଏ ଆସେ?
ବହୁତ କିଛି ଅଛି ବାବୁ।
ନୋ, ନୋ।
ବହୁତ କିଛି ଅଛି। ଯେ ପର୍ଯ୍ୟନ୍ତ ସମ୍ପର୍କର ସଂଜ୍ଞାଟା ନ ବଦଳୁଛି, ସେ ପର୍ଯ୍ୟନ୍ତ ଆମ ଦୁହିଁଙ୍କୁ ଏମିତି ଅପେକ୍ଷା କରିବାକୁ ପଡିବ।
ମୁଁ କିନ୍ତୁ ଆଉ ଅପେକ୍ଷା କରିପାରିବିନି। ଆଜି ତ ରବିବାର, ଯାଅ ଶୀଘ୍ର ରୋଷେଇବାସ ସାରିଦିଅ, ଖାଇ ପିଇ ଦେଇ ଜଲ୍ଦି ଆମେ ଏଠୁ ବାହାରି ଯିବା। ଆଜି ତମ ଭାଇଙ୍କୁ ଦେଖା କରି ବାହାଘର ଡେଟଟା ଫାଇନାଲ କରିଦେଇ ଆସିବି। ଓକେ?
ଠିକ ଅଛି ବାବୁ, ମୁଁ ଯାଉଛି ରୋଷେଇ ସାରେ।
ୟେସ୍। ବାହାଘର ହେଇନି, ମାତ୍ର ମତେ ଯେମିତି ଲାଗୁଛି ଏଇ ଶ୍ରାବଣ ସହିତ ମୁଁ ଅନେକ ଦିନରୁ ସଂସାର କରିସାରିଲିଣି। ଏତେ ଆକର୍ଷଣ ଗୋଟିଏ ଗରିବ ଝିଅ ପାଖରେ ଯେ ଥାଏ, ଶ୍ରାବଣୀ ମୋ ଜୀବନକୁ ଆସିନଥିଲେ ଏ ସତ କଥାଟାକୁ ମୁଁ ଆଦୌ ଅନୁଭବ କରିପାରିନଥାନ୍ତି।
Oh my God.
ଚା ହଉ, ଆଜି ବାବୁଙ୍କ ସହିତ ଦେଖା ହେଇଗଲା।
ଆରେ ଶୁଣ, କାଇଁ ତମେ ଆସି କେହି ମତେ ଖୋଜୁଥିଲ କି?
କାଇଁ, ତମକୁ କଣ ମୋ ବିଷୟରେ କେହି କିଛି କହିନାହାନ୍ତି?
ଆରେ ରେ, ତମ ବିଷୟରେ ଆଉ କିଏ କଣ କହିବେ?
ଏଇ ମୁଁ ଆସୁଛି, କିନ୍ତୁ ତମକୁ ନ ପାଇ ଫେରି ଯାଉଛି।
ବୋଧେ କହିବାକୁ ଭୁଲି ଯାଇଥିବେ।
ଆରେ ବାବା, ଥରେ ନୁହଁ, ଅନେକ ଥର। ତା ଛଡା ତମ ପାଖକୁ ଯେତେ କଣ୍ଟାକ୍ଟ କଲେ ବି ତମେ ମୋ ଫୋନଟାକୁ ରିସିଭ କରୁନ।
କାମର ବିଜି ରହିଛି ନା।
ତମର ସେ ବିଜି ରହିବା ଭିତରେ ମୁଁ କଣ ତମର ଗୋଟେ କାମ ନୁହେଁ କି? ଆଫ୍ଟର ଅଲ୍, ତମେ ଯେତେବେଳେ ମୋ ଲାଇଫ ପାର୍ଟନର ହବା ପାଇଁ ଯାଉଛ, ସେତେବେଳେ ମୋ ପ୍ରତି ତମର କିଛି ଡ୍ୟୁଟି ଅଛି ନା ନାହିଁ?
ତମ ଲାଇଫ ପାର୍ଟନର ହବାକୁ ଯାଉଛି ବୋଲି କିଏ କହିଲା?
ତମେ କହିଥିଲ ପରା, ଭୁଲି ଯାଇଛ ନା କଣ?
ନା ନା, ସେ କଥା ନୁହଁ। ପରିସ୍ଥିତି ଦାରୁ ମୁକୁଳି ସାରିବା ପରେ ତମ କଥା ମୁଁ ବିଚାର କରିବି ବୋଲି କହିଥିଲି।
ପରିସ୍ଥିତି ତ ବଦଳି ସାରିଲାଣି, ଆଉ ଯଦି ବିଚାର କରିନ ତାହେଲେ ମୁଁ ତ ତମ ସାମ୍ନାରେ ଅଛି, ଏବେ ବିଚାର କରିଦିଅ ନା।
କିନ୍ତୁ ଶୁଣ, ତମକୁ ବିବାହ କରିବା ମୋ ପାଖରେ ଆଦୌ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କାରଣ କଣ?
କାରଣ ତମେ ହେଉଛ ସଭ୍ୟତାର ନଈରେ ପହଁରୁଥିବା ଏକ ସ୍ୱପ୍ନ ବିଳାସୀ ଚରିତ୍ର, ଆଉ ବାସ୍ତବତାର ଅନ୍ଧଗଳିକୁ ସାମ୍ନା କରୁଥିବା ମୁଁ ଏକ ସାଧାରଣ ମଣିଷ। ତମର ଆଭିଜାତ୍ୟ ଦରକାର, ସୁଖ ଦରକାର, ହାୟ ହାଲୋର ପୃଥିବୀ ଦରକାର, ଆଉ ମୋର ଦରକାର ଏକ ଶାନ୍ତ ସରଳ ଜୀବନ। ତେଣୁ ଆମ ଭିତରେ ମିଳନ ଅସମ୍ଭବ।
ଦେଖ ଶୁଭକାନ୍ତ, ମୁଁ ତମକୁ ଅନ୍ଧ ପରି ଭଲ ପାଏ। ତମେ ଯଦି କହିବ ତାହେଲେ ମୁଁ ତମ ପାଇଁ ବଦଳି ଯିବି। ତମେ ଯେମିତି କହିବ ମୁଁ ସେମିତି କରିବି। ତମ ରୁଚି ସହିତ ମୋ ରୁଚିକୁ ମୁଁ ମିଶେଇ ଦେବି।
ତଥାପି ମୁଁ ତମକୁ ବିବାହ କରିପାରିବିନି।
ମନା କରୁନି ଶୁଭକାନ୍ତ, ବହୁ ଆଶା ନେଇ ମୁଁ ତମ ପାଖକୁ ଆସିଛି। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଆଶା ପୂରଣ କର।
କେମିତି ପୂରଣ କରିବି କୁହ? ବିବାହ ପାଇଁ ଅଲରେଡି ମୁଁ ଆଉ କାହାକୁ କଥା ଦେଇ ସାରିଛି।
କାହାକୁ? କାହାକୁ ତମେ କଥା ଦେଇ ସାରିଛ?
ଶ୍ରାବଣୀକୁ।
What? ଶ୍ରାବଣୀକୁ? I mean ତମ ଚାକରାଣୀକୁ?
ହଁ, ମୋ ଚାକରାଣୀକୁ।
Oh my God.
ତମ ମୁଣ୍ଡ କଣ ଖରାପ ହେଇଯାଇଛି ଶୁଭକାନ୍ତ? ତମେ ବିବାହ କରିବ ଗୋଟେ ସାମାନ୍ୟ ଚାକରାଣୀକୁ? ଡେପୁଟି କଲେକ୍ଟର ଶୁଭକାନ୍ତ ମହାପାତ୍ର ବିବାହ କରିବେ ତାଙ୍କ ଘରେ ବାସନ ମାଜୁଥିବା ଗୋଟେ ଇତର ଚାକରାଣୀକୁ?
ମୁଁ କିନ୍ତୁ ନିଷ୍ପତ୍ତି ନେଇ ସାରିଛି।
ତମ ନିଷ୍ପତ୍ତିକୁ ତମେ ବଦଳେଇ ଦିଅ।
ସେଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? କାହିଁକି ତମେ ମତେ ଉପେକ୍ଷା କରିବ? କାହିଁକି ମୋ ପ୍ରେମ ଭଲ ପାଇବାକୁ ତମେ ପାଦରେ ଆଡେଇ ଦବ? ତମ ରୁଚି କଣ ଏତେ କଦର୍ଯ୍ୟ?
Stop it! Stop it, Asha!
ବନ୍ଧୁ ହିସାବରେ ଆସିଛ, ବନ୍ଧୁତ୍ୱର ସୀମା ଭିତରେ ରୁହ। ମୋ ବ୍ୟକ୍ତିଗତ ଜୀବନ ଭିତରେ ମୁଣ୍ଡ ଖେଳିବାକୁ ଦୁଃସାହସ କରନି। ଶ୍ରାବଣୀ, ଟିକେ ଶୁଣିଯାଅ ତ। ଶୁଣ, ମୁଁ ଶ୍ରାବଣୀକୁ ଡାକିଦେଲି, ତା ସହିତ କଥା ହେଇ ତମେ ଜାଣିନିଅ କାହିଁକି ସିଏ ମୋର ପସନ୍ଦ। ମୁଁ ଆଶା କରୁଛି ୟା ପରେ କେବେ ବି ଆ ବିଷୟରେ ତର୍କ କରିବନି।
କଣ ହେଲା ବାବୁ?
ଶୁଣ, ଇଏ ମୋ ବାନ୍ଧବୀ ସୁନମ, ତାଙ୍କ ସହିତ କଥା ହୁଅ, ତାଙ୍କୁ ଟିକେ ଚର୍ଚ୍ଚା କର। ମୋ ଭିତରେ ଅଛି।
ଆଜ୍ଞା।
ସରି ଦିଦି, ଟିକେ ଲେଟ୍ ହେଇଗଲା।
ହଉ ହଉ, ଚଳିବ। ତମେ ଯାଇ ସେପଟ ସବୁ ଅନ୍ୟ ସବୁ ରେଡି କର, ମୁଁ ଯାଉଛି।
ଆଜ୍ଞା। ଇଏ ଦିଦି ଆଜି ଖାଇବେ ନା କଣ?
ଓହୋ, ତମ ପୁରା କହିଲି ତମେ ଯାଅ। କିଏ ଖାଇବ କିଏ ନ ଖାଇବ ସେ କଥା ମୁଁ ବୁଝିବି।
ଦିଦି କିଲେ ମାଂସ ଆଣିଛି, 2 କିଲେ ଖାଇଦବ।
ଗୋପାଳ, ଅତିଥିକି ସେମିତି କୁହନ୍ତୁନି, ଯାଅ ତମେ।
ଓ, ତୁ ତାହେଲେ ଶୁଭକାନ୍ତକୁ ବିବାହ କରିବୁ। ଜାଣିଛୁ ତ ଷ୍ଟାଣ୍ଡାର୍ଡ କଣ? ତୁ ହଉଛୁ ଗୋଟେ ଛୋଟ ଲୋକ ଘରର ନ୍ୟାଷ୍ଟି ଚାକରାଣୀ। ବାମନ ହେଇ ତୁ ଚାନ୍ଦକୁ ଧରିବାର ସ୍ୱପ୍ନ ଦେଖୁଛୁ, ନର୍କରେ ଛିଡା ହେଇ ସ୍ୱର୍ଗର ଅପ୍ସରୀ ବୋଲି ଭାବୁଛୁ। ଭିକାରୁଣୀର ଶାଢୀ କାନିରେ ତୁ ହୀରା ନୀଳା ମୋତି ମାଣିକ ବାନ୍ଧିବାର ଦୁଃସାହସ କରୁଛୁ।
ଆପଣଙ୍କ ପାଇଁ ଚାହା ଆଣିବି ନା କଫି?
ମତେ ଚା କି କଫି ଅଫର କରିବାକୁ ତୁ ସାହସ କଲୁ କେମିତି?
କାଇଁ, ଆପଣଙ୍କ ଚାରିଟା ହାତ ଦିଟା ମୁଣ୍ଡ ଅଛି ଯେ ମୁଁ ଆପଣଙ୍କୁ ଭୟ କରିବି? ଆପଣ ତ ମୋ ପରି ଗୋଟିଏ ଝିଅ ନା।
ନର୍କର କୀଟ ତୁ, ଆଉ ମୁଁ ରାଜପ୍ରସାଦର ରାଜକନ୍ୟା।
ରାଜକନ୍ୟା ମାନେ କଣ ଭୋକ ଠାରୁ ଅଧିକା ଖାଆନ୍ତି ନା ଶୋଇବା ପାଇଁ 7 ଫୁଟରୁ ଜାଗା ଛାଡି ଅଧିକା ଜାଗା ଖୋଜନ୍ତି ନା ନିଶ୍ୱାସରେ ପବନକୁ ଛାଡି ଅନ୍ୟ କିଛି ବ୍ୟବହାର କରନ୍ତି ନା ମାଟିରେ ପାଦ ନ ରଖି ଶୂନ୍ୟରେ ଚାଲନ୍ତି?
ବନ୍ଦ କର। ଏମିତି କଥା କହି ତୁ ମୋ ଶୁଭକାନ୍ତକୁ ତୋ ମାୟା ଜାଲରେ ଫସେଇ ଦେଇଛୁ। ତୁଟା ଗୋଟେ ମାୟାବିନୀ।
ମୁଁ ମାୟାଜାଲରେ ବାବୁଙ୍କୁ ଫସେଇନି, ବରଂ ପ୍ରେମ ଅମୃତରେ ମୁଁ ତାଙ୍କୁ କିଣି ନେଇଛି।
ଆଚ୍ଛା, ଏତେ ପ୍ରେମ କଲା ବାଲା ତୁ, ଏମିତି କଣ ତୋ ପାଖରେ ଅଛି ଯେ ଶୁଭକାନ୍ତ ତୋ ପ୍ରେମରେ ବାଟ ଭୁଲିଗଲେ?
ପଙ୍କରେ ଫୁଟିଥିବା ପଦ୍ମ ପାଇଁ ଭମର କାହିଁକି ଆକର୍ଷିତ ହୁଏ, ସେ କଥା ପଦ୍ମକୁ ନ ପଚାରି ଭମରକୁ ପଚାରିବା ଦରକାର।
ଛାଡ଼ ସେ କଥା, ମତେ ସଫା ସଫା କହ, ଶୁଭକାନ୍ତକୁ ଭୁଲିଯିବା ପାଇଁ ତୁ କେତେ ଟଙ୍କା ନବୁ?
କେତେ ଟଙ୍କା ଆପଣ ମତେ ଦେଇପାରିବେ?
ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଆରେ ତୁ ଯେତେ ଚାହିଁବୁ ତତେ ସେତେ ଦେବି।
ଆପଣ ପାଖରେ ସମସ୍ତ ଟଙ୍କା ଖର୍ଚ୍ଚ କରି ଆପଣ ଗୋଟିଏ ମଲା ପିମ୍ପୁଡ଼ିକି ବଞ୍ଚେଇ ଦେଇପାରିବେ? ଟଙ୍କା ଖର୍ଚ୍ଚ କରି ଡେମ୍ଫରୁ ଖସି ଯାଇଥିବା ପତ୍ରକୁ ଆପଣ ଆଉ ଥରେ ଯୋଡ଼ି ଦେଇପାରିବେ? ଯଦି ନ ପାରିବେ, ତାହେଲେ ଆପଣ କେମିତି ଭାବିଲେ ଯେ ଗୋଟିଏ ଗରିବ ଅସହାୟ ଝିଅର ପ୍ରେମ ସ୍ୱାଭିମାନକୁ ଆପଣ ପାଖରେ ସମସ୍ତ ଟଙ୍କା ଖର୍ଚ୍ଚ କରି କିଣି ନେଇପାରିବେ ବୋଲି?
ହଁ, କିଣି ନେଇପାରିବି। ତୋ ଟୋଟାଲ ଅସ୍ତିତ୍ୱକୁ କିଣି ମୁଁ ତତେ ରାଜ ରାସ୍ତାରେ ନିଲାମ କରିଦେବି। ନେ, ଏ ଟଙ୍କା ରଖ। ଆହୁରି ଟଙ୍କା ମୁଁ ତୋ ଘରକୁ ପଠେଇଦେବି, କିନ୍ତୁ ତୋ ମାୟା ଜାଲରୁ ତୁ ଶୁଭକାନ୍ତକୁ ମୁକାଳି ଦବୁ। ତା ନହେଲେ ତୋ ପରିସ୍ଥିତି ମୁଁ ଏମିତି ଭୟଙ୍କର କରିବି ଯେ ତୁ ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବୁ। ମାଇଣ୍ଡ ଇଟ୍।
ଚାକରାଣୀ, ଦାରିଦ୍ର ଚାକରାଣୀ। ଚାକରାଣୀ ମାନେ କଣ ମଣିଷ ନୁହନ୍ତି? ତାଙ୍କର କଣ ସ୍ୱପ୍ନ ଦେଖିବାର ଅଧିକାର ନାହିଁ? ଯୁଗ ଯୁଗ ଧରି ଅର୍ଥ ପ୍ରତିପତ୍ତି କ୍ଷମତା ଭିତରେ ତାଙ୍କ ଅସ୍ତିତ୍ୱ କଣ ଏମିତି ନିଲାମ ହେଇ ଚାଲିଥିବ? ଏମିତି?
ସୋନମ, ସୋନମ, ଆରେ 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 ଆରେ, ସେ କଣ ଚାଲିଗଲା?
ହଁ, ସେ ଚାଲିଗଲେ। ଆଉ ଆପଣଙ୍କୁ ମୋ ମାୟାଜାଲରୁ ମୁକୁଳିବା ପାଇଁ ସେ ମତେ ଏଇ ଟଙ୍କା ଦେଇଗଲେ। ଆଉ ତାଙ୍କ କଥା ରାଜି ନହେଲେ ସେ ମତେ ମାରିଦେବା ପାଇଁ ଧମକ ଦେଇକି ବି ଗଲେ।
ତା ଛଡା ସେମାନେ ଆଉ କଣ ବା କରିପାରନ୍ତେ? ତା କଥା ତମେ ମନରେ ବୁଝିଦିଅ। ସବୁ ସମସ୍ୟାର ସମାଧାନ ଆଜି ମୁଁ କରିଦେବି। ଯାଅ, ଶୀଘ୍ର ରୋଷେଇବାସ ସାରିଦିଅ, ଖାଇ ପିଇ ଦେଇ ଜଲ୍ଦି ଆମେ ଏଠି ବାହାରିଯିବା। କମ।